ଶ୍ରୀ ଗଣେଶ ଚତୁର୍ଥୀ ଏକ ପବିତ୍ର ବିଶେଷାଙ୍ଗ ଅଧ୍ୟାୟକୁ ୟୁପିଏସ୍ ଟିଭିକି ସ୍ୱାଗତ କରୁଛି, ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଆପଣମାନଙ୍କର ପ୍ରିୟ କଳା ଗାୟକ ସଚିଦାନନ୍ଦ ଦାସ। ମତେ ଜଣେ ଜିଜ୍ଞାସୁ ପ୍ରଶ୍ନ କଲେ ଯେ ଶ୍ରୀ ଗଣେଶ ଯୋନି ସମ୍ଭୂତ ନା ଅଯୋନି ସମ୍ଭୂତ? ଆଉ ଯଦି ସେ ଶିବ ପାର୍ବତୀଙ୍କର ପୁତ୍ର, ତାହେଲେ ସର୍ବଦେବାଗ୍ରଗଣ୍ୟ ପୂଜ୍ୟ ଭାବରେ ଶୀତଳ ଷଷ୍ଠୀ ଶିବ ଆଉ ପାର୍ବତୀଙ୍କର ବିବାହ ଉତ୍ସବରେ ଆଗରେ ଗଣେଶଙ୍କୁ ପୂଜା କରାଗଲା, ସେତେବେଳେ ଶ୍ରୀ ଗଣେଶ ଆସିଥିଲେ କେମିତି? ଏମିତି ନାନା ପ୍ରକାର ଜିଜ୍ଞାସାର ପ୍ରଶ୍ନ ମନ ଭିତରେ ଉଠେ। ପ୍ରତ୍ୟେକ ଚିନ୍ତା ଚେତନା, ପ୍ରତ୍ୟେକ ମତ ଭିତରେ ଭିନ୍ନ ମଧ୍ୟ ଥାଏ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଶୁଣେଇବି ପ୍ରକୃତରେ ଶ୍ରୀ ଗଣେଶ ଯୋନି ସମ୍ଭୂତ ନା ଅଯୋନି ସମ୍ଭୂତ, ବିବାହିତ କି ଅବିବାହିତ, ଶ୍ରୀ ବିଘ୍ନ ବିନାଶନ ଗଣେଶଙ୍କର ସଂସାର ଅଛି କି ସଂସାର ନାହିଁ, ବ୍ରହ୍ମବୈବର୍ତ୍ତ ପୁରାଣ କଣ କାରଣ କହିଛି, ମତ୍ସ୍ୟ ପୁରାଣ କଣ କାରଣ ଦେଇଛି ଏବଂ ଶିବ ପୁରାଣ, ଶ୍ରୀ ଗଣେଶ ଗୀତିନାଟ୍ୟ, ତୁଳସୀ ଦାସ ରାମାୟଣ, ଏମିତି ବିଭିନ୍ନ ମତ ଭିତରୁ ଆମେ ଦେଖିବା ଶ୍ରୀ ଗଣେଶଙ୍କର କେତେ ନାମ, ସଂସାର ଅଛି କି ନାହିଁ ଏବଂ ଶିବ ପାର୍ବତୀଙ୍କର ବିବାହରେ ଯୋଉ ଗଣେଶ ପୂଜା ପାଉଛନ୍ତି ସେ ଗଣେଶ କିଭଳି ଜନ୍ମ ହୋଇଛନ୍ତି। ତେବେ ମୁଁ ଆପଣମାନଙ୍କୁ ନିବେଦନ ରଖିବି, ଆପଣମାନଙ୍କର ଦୟାର ପାତ୍ର, କଲ୍ୟାଣର ପାତ୍ର ହିସାବରେ ଆଧ୍ୟାତ୍ମିକ ପୌରାଣିକ ଅଧ୍ୟାୟ ଆପଣମାନଙ୍କ ପାଖରେ ପହଞ୍ଚିବାର ଯୋଉ ପ୍ରୟାସ ଜାରି ରଖିଛି ଆପଣମାନଙ୍କର କଲ୍ୟାଣ, ଯେ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ୟୁପିଏସ୍ ଟିଭିକି, ତେବେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଏହି ଅଧ୍ୟାୟଟି ଦେଖି ସ୍ୱତନ୍ତ୍ର ଅଧ୍ୟାୟର ମତ ଆମକୁ କମେଣ୍ଟ ସେକ୍ସନରେ ଦେବେ ବୋଲି ଆଶା ଭରସା ରଖିଛି। ତେବେ ଦେଖିବା ଶ୍ରୀ ବିଘ୍ନ ବିନାଶିନୀ। ଆପଣ ଶ୍ରୀ ଗଣେଶ କୁହନ୍ତୁ, ହେରମ୍ବ କୁହନ୍ତୁ, ଶୂର୍ପକର୍ଣ୍ଣ କୁହନ୍ତୁ, ବିଘ୍ନନାଶନ କୁହନ୍ତୁ, ଏକଦନ୍ତ କୁହନ୍ତୁ, ବକ୍ରତୁଣ୍ଡି କୁହନ୍ତୁ, ଉମାନନ୍ଦନ କୁହନ୍ତୁ, ଯେତେ ପ୍ରକାର ନାଁ ଅଛି, ଲମ୍ବୋଦର, ଅନେକ ନାମରେ ଭୂଷିତ ଏବଂ ପ୍ରତ୍ୟେକ ପୁରାଣ ଆଚାର୍ଯ୍ୟମାନ ପ୍ରତ୍ୟେକ ଗ୍ରନ୍ଥରେ, ପ୍ରତ୍ୟେକ ପୁରାଣରେ, ପ୍ରତ୍ୟେକ ଶାସ୍ତ୍ରରେ, ପ୍ରତ୍ୟେକ ପୂଜା ପଦ୍ଧତିରେ ସନାତନ ଧର୍ମରେ ଶ୍ରୀ ଗଣେଶ ପୂଜାଙ୍କର ବିଶେଷତ୍ୱ ଗୁରୁତ୍ୱପୂର୍ଣ୍ଣ, ସର୍ବାଗ୍ରଗଣ୍ୟ। ଦେବତାମାନଙ୍କ ଆଗରେ ପ୍ରଥମ ଭାବରେ ତାଙ୍କୁ ବର୍ଣ୍ଣନ କରାଯାଏ। ଗ୍ରନ୍ଥାକାର ଗ୍ରନ୍ଥଟିଏ ଲେଖିଲା ମାନେ ପ୍ରଥମେ ଶ୍ରୀ ବିଘ୍ନ ବିନାଶାୟ ଶ୍ରୀ ଗଣେଶାୟ ନମଃ, ଅଭିଘ୍ନମସ୍ତୁ, ଅଭିଘ୍ନମସ୍ତୁ, ଅଭିଘ୍ନମସ୍ତୁ। ଯେକୌଣସି ପୁରାଣ ଦେଖିବେ, ପ୍ରଥମ ପୃଷ୍ଠା ମୁଖବନ୍ଧ ଅୟମାରମ୍ଭରେ ଶ୍ରୀ ବିଘ୍ନ ବିନାଶନ ଗଣେଶଙ୍କର ବନ୍ଦନା ଅର୍ଚ୍ଚନା କରାଯାଇଥାଏ। ତେବେ ଏବେ ଆସନ୍ତୁ ଶୁଣିବା କେଉଁ ମତ କେଉଁ ପୁରାଣରେ ଅଛି। ଶ୍ରୀ ବ୍ରହ୍ମବୈବର୍ତ୍ତ ପୁରାଣ କହେ ଶ୍ରୀ ଗଣେଶଙ୍କର ପାଦ ଠାରୁ ବେକ ପର୍ଯ୍ୟନ୍ତ ନରାକୃତି, ମଣିଷର ଆକୃତି ଏବଂ ବେକ ଠାରୁ ମୁଣ୍ଡଟି ଗୋଟେ ଗଜାନନ ବା ଗୋଟେ ହାତୀର ମୁଣ୍ଡ। ଏହା କିପରି ସମ୍ଭବ ନା ବ୍ରହ୍ମବୈବର୍ତ୍ତ ପୁରାଣ ମତରେ ଶ୍ରୀ ଶନିଶ୍ଚରଙ୍କର ନିମନ୍ତ୍ରଣ ଥିଲା ଏବଂ ଶ୍ରୀ ଗଜାନନଙ୍କର ଜନ୍ମୋତ୍ସବ ପାଳନ ହେଉଥିଲା ପାର୍ବତୀ ନନ୍ଦନ ଉମାନନ୍ଦନଙ୍କର, ଏବଂ ଶନିଶ୍ଚରଙ୍କର ଗ୍ରହ କୋପ ପଡ଼ିଗଲା ତାଙ୍କ ମୁଖରେ, ଯାହାଦ୍ୱାରା ମୁଖଟି ଭସ୍ମ ହୋଇଯାଇଥିଲା ଏବଂ ଚିଦାନନ୍ଦମୟ ଆନନ୍ଦମନ୍ଦ କନ୍ଦ ସଚିଦାନନ୍ଦ ନାରାୟଣଙ୍କର ପ୍ରେରଣାରେ ମା ପାର୍ବତୀଙ୍କର ଯେତେବେଳେ ଦୁଃଖକୁ ମେଟେଇବା ପାଇଁ ପୁଷ୍ପ ଭଦ୍ରା ନଦୀ କୂଳରେ ପଡ଼ିଥିବା ଗୋଟେ ହାତୀର ମୁଣ୍ଡକୁ ଆଣି ଲଗେଇ ଦିଆଗଲା। ଏ ହେଲା ଗୋଟିଏ କଥା। ଯଦି ମତ୍ସ୍ୟ ପୁରାଣକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଦେଖିବା ତା ନୁହେଁ, କିମ୍ବା ଗଣେଶ ଗୀତିନାଟ୍ୟକୁ ଦର୍ଶନ କରିବା, ଦେଖିବା ଏ ହଉଛି ଶିବ ଯେତେବେଳେ ପାର୍ବତୀ ନନ୍ଦନକାନନରେ ଥିଲେ, ଗଣେଶ ଦ୍ୱାରପାଳ ହୋଇଥିଲେ। ଅନେକ ଦିନ ସଂସାର ଠାରୁ ନିବୃତ୍ତ ରହିବା ପରେ ଶିବ ଯେତେବେଳେ ଯାଇଛନ୍ତି ପାର୍ବତୀଙ୍କୁ ସାକ୍ଷାତ କରିବା ପାଇଁ, ମାତାଙ୍କୁ ଗଜାନନ ଗଣେଶ ଦ୍ୱାରରକ୍ଷକ ଅଛନ୍ତି ଏବଂ ପିତାଙ୍କୁ ଚିହ୍ନି ପାରିନାହାନ୍ତି। ଉଭୟଙ୍କର ଯୁଦ୍ଧ ହୋଇଛି। ଏ ଯୁଦ୍ଧରେ ପ୍ରଥମ ଥର ଦେବଦେବ ମହାଦେବ ପରାଜିତ ହୋଇଛନ୍ତି ଏବଂ ଦ୍ୱିତୀୟ ଥର ମହାରୁଦ୍ରାବତାର ରୂପ ନେଇ ତ୍ରିଶୂଳରେ ଯେତେବେଳେ ବେକ କାଟି ଦିଅନ୍ତି, ଦୁଃଖ ପରିତାପ ବିଷୟରେ ପାର୍ବତୀ ସେତେବେଳେ ସ୍ୱତନ୍ତ୍ର ମର୍ମାହତ ହୋଇ ଦର୍ପନାଶନ କରିବା ପାଇଁ ପ୍ରଚଣ୍ଡ ରାଗି ଉଠିଲା ବେଳେ ଯୋଗମାୟା ଆଦ୍ୟାଶକ୍ତିଙ୍କର କ୍ଷୁଧା, ତାଙ୍କର କ୍ଷୋଭ ରକ୍ଷା କରିବା ପାଇଁ ନାରାୟଣଙ୍କର ନିର୍ଦ୍ଦେଶରେ ହାତୀ ମୁଣ୍ଡଟି ଆସିଲେ। ଯାହା ପୁଣି କେତେକ କୁହନ୍ତି ଅବଶ୍ୟ ପୁରାଣ କହେ ଆପଣମାନଙ୍କର ପାର୍ବତୀଙ୍କର ମଳିରୁ ଜାତ, ଅଯୋନି ସମ୍ଭୂତା, ସେ ଯୋନି ସମ୍ଭୂତା ନୁହେଁ। ମାତା ପାର୍ବତୀ ସ୍ନାନ କଲାବେଳେ କହିଲେ, ଅମାବାସ୍ୟା ଦିନ ଚନ୍ଦ୍ର ଦିଶିଲା, ବିନା ପିତାରେ ପୁତ୍ର ଜନ୍ମ ହେଲା। ଯେତେବେଳେ ପୁତ୍ର ଜନ୍ମ ହେଲା, ସେତେବେଳେ ମାତା ପାଶେ ନଥିଲା। ଅମାବାସ୍ୟାରେ ଚନ୍ଦ୍ର, ଏହା ହେଇଥାଏ କେବଳ ଜାଗର ଅମାବାସ୍ୟାରେ। ବର୍ଷକୁ ଗୋଟିଏ ରାତି ଶିବ ମନ୍ଦିର ଖୋଲାଯାଏ। ଶୈବ ଭକ୍ତମାନ ବହୁ ସଂଖ୍ୟାରେ ଉଜାଗର ରହି ପ୍ରଦୀପ ପ୍ରଦାନ କଲାବେଳେ ଅନ୍ତରେ ଶିବଙ୍କର ରୂପ ଧ୍ୟାନ କରୁ କରୁ ଶିବାଳୟରେ ଯେ ପ୍ରତିଭାସିତ ହୁଏ ଯୋଉ ତ୍ରିକୁଟରେ ଯୋଉ ରୂପଟି ଚନ୍ଦ୍ରଶେଖର, ଆକାଶରେ ଚନ୍ଦ୍ର ନଥିଲେ ମଧ୍ୟ ଜାଗର ଅମାବାସ୍ୟାରେ ଶିବଙ୍କର ମସ୍ତକରେ ଚନ୍ଦ୍ରଶେଖର ଚନ୍ଦ୍ରଙ୍କୁ ଦର୍ଶନ କରିବା ସୁଯୋଗ ପାଆନ୍ତି। ଅମାବାସ୍ୟାରେ ଚନ୍ଦ୍ର ହଉଛି ଜାଗର ଅମାବାସ୍ୟା। ପିତା ନଥାଏ ପୁତ୍ର ଅମାବାସ୍ୟା, ଜାଗର ଅମାବାସ୍ୟାରେ ଆରାଧ୍ୟ ଠାକୁର ହେଲେ ଦେବଦେବ ମହାଦେବ ଭଗବାନ ଶଙ୍କର। ଏହି ଶଙ୍କରଙ୍କର ମା ପାର୍ବତୀଙ୍କର ବିନା ସଂଯୋଗ କରଣରେ ଜନ୍ମ ହେଇଥିଲେ ମାତାଙ୍କର ବଳି। ଯେତେବେଳେ ପୁତ୍ର ଜନ୍ମ ହେଲା, ମା ସେତେବେଳେ ପାଶରେ ଥିଲା। ମାତା ଥିଲେ ସ୍ନାନ ଘାଟରେ, ସ୍ନାନ ପୁଷ୍କରଣୀରେ ମଳୁଖ ଗୁଡାକ ପାବଛରେ ରଖିଦେଇଛନ୍ତି। ସ୍ନାନ କରି ତାଙ୍କର ତ୍ରିଲୋଚନ ଜୀବିତ ନୟନରେ ଚାହିଁଦେଲା ବେଳେ ଜୀବନ୍ୟାସ ହେଇ ଜନନୀ ଜନନୀ ବୋଲି ଡାକ ପକାନ୍ତି। ଅଧା ଶରୀରରେ ଦେବତାମାନେ ଆଶୀର୍ବାଦ କରନ୍ତି। ଇଏ ଗୋଟିଏ ମତ। ପୁଣି ଗୋଟେ ମତ ସଜନ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ସବୁ ଦେବତାମାନଙ୍କ ଆଗରେ କାହିଁକି ପୂଜା ପାଇଲେ ନା, ଦେବାଦେବୀ ମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଇଥିଲା, ଯିଏ ଚତୁର୍ଦଶ ବ୍ରହ୍ମାଣ୍ଡକୁ ଅତି କମ ସମୟ ଭିତରେ ପରିକ୍ରମଣ କରି ଆସି ପହଞ୍ଚି ପାରିବ ସାତଥର, ସେ ଦେବତାମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ଦେବତା ଭାବରେ ପ୍ରତିପାଦିତ ହେବେ ଏବଂ ସବୁ ଦେବତାମାନଙ୍କ ଆଗରେ ପୂଜା ପାଇବେ। ଏ ପ୍ରତିଯୋଗିତାରେ ପ୍ରାୟ ସମସ୍ତ ଦେବାଦେବୀ ମାନେ ଭାଗ ନେଲେ, ନିଜ ନିଜର ବାହନ ମାନଙ୍କୁ ମଧ୍ୟ ସେଥିରେ ଭାଗ ଦେଲେ। ଗଣେଶଙ୍କର ଅଗ୍ରଜ ବଡ ଭାଇ କାର୍ତ୍ତିକେୟ ସେ ମୟୂର ବାହନରେ ଗଲେ। ସବୁ ଦେବତା ମାନେ ପ୍ରତିଯୋଗିତାରେ ଭାଗ ନେଲେ। ବ୍ରହ୍ମଦେବ ତାଙ୍କର ହଂସ ବାହନ ଅଛି, ସେମିତି ବିଷ୍ଣୁ ନାରାୟଣଙ୍କର ଗରୁଡ଼ ବାହନ ଅଛି। ସବୁ ଦେବାଦେବୀ ତାଙ୍କର ସବୁ ବାହନ ଧରି ପରିକ୍ରମଣ କରିବାକୁ ଲାଗିଗଲେ। ଇନ୍ଦ୍ର ଐରାବତ ହସ୍ତୀରେ ମଧ୍ୟ ପ୍ରତିଯୋଗିତାରେ ଭାଗ ନେଇଗଲେ। ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ ସମସ୍ତେ ଯେତେବେଳେ ପରିକ୍ରମଣ କରିବା ପ୍ରତିଯୋଗିତାରେ ଭାଗ ନେଲେ, ଶ୍ରୀ ଗଣେଶଙ୍କର ବାହନ ହେଉଛି ମୂଷିକ। ମୂଷିକ ବାହନ ହେବାର ତାତ୍ପର୍ଯ୍ୟ ସ୍ୱତନ୍ତ୍ର, କାରଣ ସିଂହ ଭଳି ପ୍ରବଳ ପ୍ରତାପୀ ଜନ୍ତୁ, ପ୍ରବଳ ପ୍ରତାପୀ ପଶୁ, ସେ ଯଦି ପଡ଼ିଯାଇଥାଏ ଗୋଟିଏ ଜାଲରେ କି ଗଣ୍ଠିରେ, ତାହେଲେ ସେ ଜାଲକୁ କାଟିବାର ସେ ପ୍ରକାର ବଳ, ସେ ପ୍ରକାର ଶକ୍ତିଶାଳୀ ହେଉଛି ମୂଷିକ। ସେ ଗଣ୍ଠି କାଟିଦିଏ, ଜାଲ କାଟିଦିଏ, ମାୟା କାଟିଦିଏ। ମାୟା ନିବୃତ୍ତ କରି ଜ୍ଞାନ ମାର୍ଗରେ ପ୍ରତିଭାସିତ କରିବା ପାଇଁ ଗଜାନନଙ୍କର ପଦାରବିନ୍ଦରେ ସେ ବାହନକୁ ସବୁ କରି ଆସେ। ତେଣୁ ପ୍ରତ୍ୟେକ ଦେବାଦେବୀ ପ୍ରତିଯୋଗିତାରେ ଭାଗ ନେଲା ବେଳେ ଗଣେଶ କହିଲେ, ମୁଁ ମୂଷା କୁଆଡ଼େ କେତେ ବାଟ ଯିବି? ସେ କଣ କଲେ, ତାଙ୍କ ପିତା ଆଉ ମାତା ବା ପିତାମାତା ସବୁ ଗୋଟିଏ ଲେଖିଦେଇ ତାଙ୍କ ଚାରିପଟେ ସାତ ଥର ଘୁରି ଆସିଥିଲେ। ପିତାମାତା ଠାରୁ ବଡ଼ ଦେବତାକେ ସରବରାଇ ଯେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ କରିବା ପାଇଁ ସଜନ। ତେଣୁ ତାଙ୍କର ସିଦ୍ଧିଦାତା ବୁଦ୍ଧିଦାତା ଶ୍ରୀ ବିଘ୍ନ ବିନାଶନ ଗଣେଶ। ଆମେ ସମସ୍ତେ କହିଥାଉ, ବନ୍ଦ ଉମାନନ୍ଦନ ମମ ବିଘ୍ନ ବିନାଶାୟ ହେ ବିଘ୍ନନାଶନ, ବନ୍ଦ ଉମାନନ୍ଦନ, ବନ୍ଦ ଉମାନନ୍ଦନ, ଏ ମନ୍ଦ ବୁଦ୍ଧି ନାଶ କର ସିଦ୍ଧି ପ୍ରତିଦାନ, ବନ୍ଦ ଉମାନନ୍ଦନ, ବନ୍ଦ ଉମାନନ୍ଦନ, ଏକଦନ୍ତ ଲମ୍ବୋଦର ଗିରିଜାନନ୍ଦନ, ବନ୍ଦ ଉମାନନ୍ଦନ। ବାସ୍ତବରେ ବିଦ୍ୟାଳୟ ଠାରୁ ଦେବାଳୟ ପର୍ଯ୍ୟନ୍ତ, ଶ୍ରୀ ବିଘ୍ନାଶନ ଗ୍ରନ୍ଥ ଠାରୁ ଉପନିଷଦ ବେଦ ଭାଗବତ ପୁରାଣ ପର୍ଯ୍ୟନ୍ତ ସବୁରି ଅଗ୍ରରେ ଗଣେଶ। ସେ ଗଣମାନଙ୍କର ଈଶ୍ୱର। ସେ ଗଣତତ୍ଵ ଯେବେଠାରୁ ଗଣନା ଆରମ୍ଭ ହେଲା, ଯେବେଠାରୁ ଜ୍ଞାନର ଆରମ୍ଭ ହେଲା, ସବୁର ଆଦ୍ୟରେ ହେଉଛନ୍ତି ବିଘ୍ନନାଶନ ଗଣେଶ। ସଜନ, ତେବେ ଶିବ ପାର୍ବତୀଙ୍କର ବିବାହ ସମୟରେ ଯୋଉ ଗଣେଶ ବସିଥିଲେ, ସେ ଗଣପତି। ଗଣନାଟ୍ୟಂ ଗଣପତି ହବାମହେ, ପ୍ରିୟାନାଟ୍ୟಂ ଦେବତି ହବାମହେ, ନିରାଟ୍ୟಂ ଅଧିପତି ହବାମହେ ବସୁମମ। ସେ ଇନ୍ଦ୍ରାଦି ବରୁଣ ଠାରୁ ଆରମ୍ଭ କରି ଦଶ ଦିଗପାଳ, ଗ୍ରାମ ଦେବତୀ, ପଞ୍ଚତତ୍ଵକୁ ନେଇ ଗଣପତି ଭାବରେ ଗଣେଶ କଳସକୁ ଆବାହନ କରାଯାଇଲା। ତେଣୁ ବରେଣ୍ୟ ସଜ୍ଜନ, ଶ୍ରୀ ଗଣେଶଙ୍କର ସଂସାର ଅଛି, ସେ ବିବାହିତ। ଏତେ ମତ ବି କିଛି ମତ ଆସେ, ତାଙ୍କର ଯୋଡ଼ିଏ ପତ୍ନୀ ସିଦ୍ଧି ବୁଦ୍ଧି, ସିଦ୍ଧି ଦେବୀ ବୁଦ୍ଧି ଦେବୀ ହେଲେ ତାଙ୍କର ଯୋଡ଼ିଏ ପତ୍ନୀ। ତାଙ୍କର କନ୍ୟା ଗୋଟିଏ ଅଛନ୍ତି ମାତା ସନ୍ତୋଷୀ। ଏ ମଧ୍ୟ ମତ ମତାନ୍ତର ଶୁଣିବାକୁ ମିଳେ, ପୁରାଣରେ ଦେଖିବାକୁ ମିଳେ, ଉପପୁରାଣ ମାନଙ୍କରେ। ତେଣୁ ସଜ୍ଜନ, ଆପଣମାନଙ୍କୁ ମୁଁ କହି ରଖିବି, ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କ ଭିତରେ ସିଦ୍ଧି ପ୍ରଦାୟକ, ବୁଦ୍ଧି ପ୍ରଦାୟକ, ଜ୍ଞାନ ପ୍ରଦାୟକ, ସର୍ବ ଦେବାଗ୍ରଗଣ୍ୟ ଦେବାଗ୍ର ପୂଜ୍ୟ ପରମ ବ୍ରହ୍ମ ସେ ହେଲେ ଏକାକ୍ଷରବାଦୀ। ଗୋଟିଏ ବ୍ରହ୍ମାଣ୍ଡକୁ ଭ୍ରମଣ ନ କରି ଗୋଟିଏ ପିଣ୍ଡକୁ, ଗୋଟିଏ ବ୍ରହ୍ମକୁ ପିତାମାତା ଉପରେ ସୁରୁଟିଏ ଆଙ୍କି ଦେଇ ଚତୁଃପାର୍ଶ୍ୱରେ ସାତଥର ପରିକ୍ରମଣ କରିବା ପ୍ରୟାସ ଏକାକ୍ଷର ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଏକ ଅକ୍ଷର ଏକ ପିତାମାତାଙ୍କ ପାଖରେ ସନ୍ନିହିତ କରିଥିଲେ। ସେ ହେଉଛନ୍ତି ସିଦ୍ଧି ପ୍ରଦାୟକ ବିଘ୍ନ ବିନାଶନ ଶ୍ରୀ ଗଣେଶ। ତେଣୁ ସଜ୍ଜନ, ଏ ଯୋଉ ଶ୍ରୀ ଗଣେଶ ବିଶେଷାଙ୍ଗ ବିଶେଷ ଅଧ୍ୟାୟଟି, ସ୍ୱତନ୍ତ୍ର ଅଧ୍ୟାୟଟି ମୁଁ ଆପଣମାନଙ୍କ ପାଇଁ ସମର୍ପିତ କରିଛି। ନିଶ୍ଚିତ ଭାବରେ ଆପଣ ଆପଣମାନଙ୍କର ମତ ପ୍ରତିଦାନ କରିବେ ମୁଁ ଅପେକ୍ଷା ରଖିଛି। ପରବର୍ତ୍ତୀ ସମୟରେ ଏମିତି ଗୋଟିଏ ଗୋଟିଏ ଅଧ୍ୟାୟ ନେଇ ଆପଣଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।